ବହୁ ଚର୍ଚ୍ଚିତ ମମିତା ମେହେର ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁର ମୃତ୍ୟୁ ଘଟଣାରେ କ୍ରାଇମବ୍ରାଞ୍ଚ ପକ୍ଷରୁ ପୁଣି ଥରେ ତନାଘନା ଆରମ୍ଭ ହୋଇଛି। କ୍ରାଇମବ୍ରାଞ୍ଚର ଅତିରିକ୍ତ ଏସ୍ପି ବିଜୟ ମଲ୍ଲିକଙ୍କ ନେତୃତ୍ୱରେ ଏକ ଟିମ୍ କଣ୍ଟାବାଞ୍ଜି ଜେଲରେ ପହଞ୍ଚି ତଦନ୍ତ କରିଛି। ତଦନ୍ତକାରୀ ଟିମ୍ ଘଟଣା ଦିନ ଉପସ୍ଥିତ ଥିବା କର୍ମଚାରୀମାନଙ୍କୁ ପଚରାଉଚରା କରିବା ସହ ଘଟଣାସ୍ଥଳ ବୁଲି ଦେଖିଥିଲେ। ଏଥିସହ ଗୋବିନ୍ଦ ଜେଲରେ କେବେଠୁ କେଉଁଠି ରହୁଥିଲେ ତାର ସମସ୍ତ ତଥ୍ୟ ପୁଣି ଥରେ ତଦନ୍ତକାରୀ ଟିମ୍ ସଂଗ୍ରହ କରିଥିବା ଜଣାପଡ଼ିଛି। ମମିତା ମେହେର ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତ ଯିଏ ରହିଥିଲା କି ଗୋବିନ୍ଦ ସାହୁର ମୃତ୍ୟୁ ଘଟଣାରେ କ୍ରାଇମବ୍ରାଞ୍ଚ ପକ୍ଷରୁ ଏବେ ତନାଘନା ପୁଣି ଆରମ୍ଭ କରାଯାଇଛି। ଯାହା ସୂଚନା ରହିଛି ଯେ କ୍ରାଇମବ୍ରାଞ୍ଚର ଯିଏକି ଅତିରିକ୍ତ ଏସ୍ପି ରହିଛନ୍ତି ବିଜୟ ମଲ୍ଲିକଙ୍କ ନେତୃତ୍ୱରେ ଗୋଟିଏ ଟିମ୍ ରହିଛନ୍ତି, ଯାହାକି କଣ୍ଟାବାଞ୍ଜି ଜେଲରେ ପହଞ୍ଚି ତଦନ୍ତ କରିଛି। ନୂତନ ମିଶ୍ର ରହୁଛନ୍ତି ବଲାଙ୍ଗୀର ପ୍ରତିନିଧି ଅଧିକ ସୂଚନା ଦେବା ପାଇଁ। ନୂତନ, ତଦନ୍ତକାରୀ ଟିମ୍ ବର୍ତ୍ତମାନ ଏସବୁ ପଚରାଉଚରା କରାଯାଉଛି ଯେ ଗୋବିନ୍ଦ କେବେଠୁ ରହୁଥିଲେ, କେଉଁଠି ରହୁଥିଲେ, ଏ ସମସ୍ତ ତଥ୍ୟକୁ ଆଧାର କରିବା ପାଇଁ ଚେଷ୍ଟା କରାଯାଉଛି ବା ସଂଗ୍ରହ କରାଯାଉଛି ସବୁକିଛି ତଥ୍ୟ। ସୂଚନା କ'ଣ ରହୁଛି, କିଭଳି ଭାବେ ଚାଲିଛି ଏ ତଦନ୍ତ?
ନିହାତି ଭାବରେ ଦେଖନ୍ତୁ ପ୍ରିୟଙ୍କା, ଯେଉଁଭଳି ଭାବରେ କି 2022 ମସିହା ଡିସେମ୍ବର 20 ତାରିଖରେ ଗୋବିନ୍ଦ ସାହୁ, ଯିଏ ମୁଖ୍ୟ ଅଭିଯୁକ୍ତ ଥିଲେ ମମିତା ମେହେର ହତ୍ୟା ଘଟଣାର, ଯିଏକି ତାଙ୍କୁ ହତ୍ୟା କରିଥିଲେ କଲେଜରୁ ଡାକି ନେଇକିରି, ତ ସେଇ ସମୟରୁ ହିଁ ତାଙ୍କୁ ଜେରା କରିଥିଲା, ତାକୁ ଗିରଫ କରାଯାଇଥିଲା, ଜେଲରେ ଥିଲେ। ଏବଂ ସେଇ ସମୟରେ ତାଙ୍କୁ ଯେତେବେଳେ ଜେଲ ହାଜତରେ ରଖାଯାଇଥିଲା, ସେହି ଦିନ ଡିସେମ୍ବର 20 ତାରିଖ 2022 ମସିହାରେ ସେ ଜେଲର ଯୋଉ ରୋଷେଇ ଘର ଥିଲା, ଯୋଉ ଝରକାର, ସେଠାରେ ନିଜ ବେକରେ ରସି ଲଗେଇକି, ଗାମୁଛା ଲଗେଇକି ଆତ୍ମହତ୍ୟା କରିଥିଲେ, ଯାହା ଅଭିଯୋଗ ହୋଇଥିଲା। ଏବଂ ତାଙ୍କ ମୃତଦେହ ଜେଲ ଭିତରୁ ବାହାରକୁ ଆସିଥିଲା। ସେହି ଦିନ ହିଁ ତାଙ୍କୁ କୋର୍ଟକୁ ଯିବାର ଥିଲା। ତ କ'ଣ ରହିଥିଲା କାରଣ, କିଭଳି ଭାବରେ ସେ ଆତ୍ମହତ୍ୟା କରିଥିଲେ, କୋଉ କାରଣ ପାଇଁ ଜଣେ ବିଚାରାଧୀନ ଭାବରେ ଥିବା କଏଦୀ କିଭଳି ଭାବରେ ଜେଲ ହାଜତରେ ମୃତ୍ୟୁ ତାଙ୍କର ଘଟିଲା, କାହିଁକି ଘଟିଲା, ସେ ସବୁକୁ ନେଇକି ତଦନ୍ତ ମଧ୍ୟ ଚାଲିଥିଲା। ଯଦି କହିବା, କ୍ରାଇମବ୍ରାଞ୍ଚ ଯେତେବେଳେ ହାତକୁ ନେଇଥିଲା ଏଇ ଘଟଣା, କିନ୍ତୁ ତାପରେ ଏ ସମ୍ପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିପାରିନଥିଲା। କିନ୍ତୁ ବର୍ତ୍ତମାନ ପୁଣି ଥରେ ସେ ଫାଇଲ ଖୋଲାଯାଇଛି, ତଦନ୍ତ କରାଯାଇଛି। ଯାହା ସୂଚନା ରହିଛି ଯେ ବିଜୟ ମଲ୍ଲିକ ରହିଛନ୍ତି ଏଡିସନାଲ ଏସ୍ପି, ତାଙ୍କ ନେତୃତ୍ୱରେ କଣ୍ଟାବାଞ୍ଜି ଯାଇଛି ପୋଲିସ କ୍ରାଇମବ୍ରାଞ୍ଚ ଏବଂ କାଲି ଦିନ ତମାମ ଯାଇକି କଣ୍ଟାବାଞ୍ଜି ଜେଲରେ ପଚରା ଉଚରା କରାଯାଇଥିଲା। ଯୋଉ ଘଟଣା, ଯୋଉ ଜାଗାରେ ଆତ୍ମହତ୍ୟା କରିଥିଲେ ସେ ଜାଗା ପରିଦର୍ଶନ କରାଯାଇଛି। ଯୋଉ ଅଧିକାରୀମାନେ ସେ ସମୟରେ ଥିଲେ ତାଙ୍କ ସହିତ ଆଲୋଚନା କରାଯାଇଥିବାର ସୂଚନା ମିଳିଛି। ଥାନା ଯୋଉ ରହିଛି କଣ୍ଟାବାଞ୍ଜି ଥାନା, ସେଠାରେ ପଚରା ଉଚରା କରାଯାଇଛି। କିଭଳି ସ୍ଥିତି ରହିଥିଲା ସେ ସମୟରେ ଯୋଉ ଅଧିକାରୀମାନେ ଥିଲେ ସେମାନଙ୍କୁ ମଧ୍ୟ ଡକାଯାଇପାରେ। ଯଦି ଆଜିର କଥା କହିବା, ତାହେଲେ ଯିଏ ଗୋବିନ୍ଦ ସାହୁଙ୍କ ଘରକୁ ମଧ୍ୟ କ୍ରାଇମବ୍ରାଞ୍ଚ ଟିମ୍ ଯାଇପାରେ। କାରଣ ଯେଉଁଭଳି ଭାବରେ ଏ ରହସ୍ୟମୟ ରହିଛି ବର୍ତ୍ତମାନ ଘଟଣା, ତାକୁ ଉନ୍ମୋଚନ କରିବାକୁ ହେଲେ ନିହାତି ଭାବରେ ତଳଠୁ ଉପର ଯାଏଁ ସବୁଠୁ ତଦନ୍ତ ନିହାତି ଆବଶ୍ୟକତା ରହିଛି। କାହିଁକି ସେ ଆତ୍ମହତ୍ୟା କଲେ, ତା ପଛର କାରଣ କ'ଣ ଥିଲା? ଯେତେବେଳେ ଆତ୍ମହତ୍ୟା କରିଥିଲେ ତାଙ୍କ ପାଖରୁ ଗୋଟେ ଚପଲ, ଗୋଟେ ଠେଙ୍ଗା ଏବଂ ଗୋଟେ ରୁମାଲ ମଧ୍ୟ ତାଙ୍କଠାରୁ ଜବତ କରାଯାଇଥିଲା। ସେ ସବୁ ସାମଗ୍ରୀକୁ ମଧ୍ୟ ପୁଣି ଥରେ ଖୋଲତାଡ଼ କରିବ, ତାହା ସବୁ କ'ଣ ରହିଥିଲା। ଗୋଟେ ନୋଟ୍ ମଧ୍ୟ କୁହାଯାଉଛି ଯେଉଁଥିରେ କି କିଛି ଲେଖାଯାଇଥିଲା, ତାକୁ ମଧ୍ୟ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ସାମ୍ନାକୁ ଆଣିବ ଏବଂ ଖୋଲତାଡ଼ କରିବ ଯେ କ'ଣ ସେ ନୋଟ୍ରେ ରହିଥିଲା, କ'ଣ ସବୁ ସେ ଲେଖିଥିଲେ, କାହିଁକି ଆତ୍ମହତ୍ୟା କରିଥିଲେ, ସେଥିରେ ରହସ୍ୟ ରହିଛି କି? ଏଭଳି ଗୁଡ଼ାଏ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି। ଏବଂ ଯଦି କହିବା, କ୍ରାଇମବ୍ରାଞ୍ଚ ତ କାଲି ଆରମ୍ଭ କରିଛି ତଦନ୍ତ, ଦେଖାଯାଉ ଆଜି କୋଉ କୋଉ ଠାକୁ ଯାଉଛି, ସେଠାରେ ତଦନ୍ତ କରାଯାଉଛି। ଯେଉଁଭଳି ଭାବରେ ଯେଉଁ ସବୁ ଦସ୍ତାବିଜ ଦିଆଯାଇଛି, ଯେଉଁ ସବୁ ତଥ୍ୟ ପ୍ରମାଣ ସବୁ ରଖାଯାଇଥିଲା, ତାକୁ ଆଧାର କରିକି କିଭଳି ଭାବରେ ତଦନ୍ତ ଆଗକୁ ନେଉଛି ଏବଂ ଏହାର ନିଷ୍କର୍ଷ କ'ଣ ବାହାରୁଛି।
ବିଲକୁଲ ନୂତନ, ତଦନ୍ତ ଯେତେ ଆଗକୁ ବଢ଼ିବ ନୂଆ ନୂଆ ତଥ୍ୟ ହୁଏତ ସାମ୍ନାକୁ ଆସିବ। ଖବର ଉପରେ ଆପଣ ନଜର ରଖିଥାନ୍ତୁ। ନୂତନ ମିଶ୍ର ବଲାଙ୍ଗୀର ପ୍ରତିନିଧି ରହିଥିଲେ, ଏ ସମ୍ପର୍କରେ ସବିଶେଷ ସୂଚନା ଦେଉଥିଲେ।